बोली महापुरुष अच्युतानंद जी की ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା ଚକଡ଼ା ମଡ଼ାଣ। ଆଉ ଏ ଚକଡ଼ା ମଡ଼ାଣର ପଦ କ'ଣ? ମହାପୁରୁଷ କହିଲେ, ପଞ୍ଚକର୍ମ ଯେବେ ଏକାଠି ହେବ, ସେହି ଦିନ କଳି ଯୁଗ ସରିବ। ସେହି ଦିନ କଳି ଯୁଗ
ସରିବ, ସେହି ଦିନ କଳି ଯୁଗ ସରିବ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ରାମଚନ୍ଦ୍ରରେ, ତୁମେ ମୋତେ ବାରମ୍ବାର ପଚାରୁଛ, ହେ ଗୁରୁଦେବ, ଏ କଳିର କଳମସ, ଏ କଳିଯୁଗର କାଳିମା, ଏ କଳିଯୁଗର ଅଧର୍ମ, ଅନୀତି, ଅନ୍ୟାୟ କେବେ ସମାପ୍ତ ହେବ, କେବେ ଶେଷ ହେବ ଏ କଳିଯୁଗ? ଶୁଣିନିଅ ହେ ରାମଚନ୍ଦ୍ର, ପଞ୍ଚକର୍ମ ଯେବେ ଏକାଠି ହେବ, ଏକାବେଳେ ଯେତେବେଳେ ଏଇ ପାଞ୍ଚଟି କର୍ମ ସଂସାରରେ ହେଉଥିବାର ବା ସଂସାରରେ ଘଟୁଥିବାର ତୁମେ ଦେଖିବ, ସେହିଦିନ କଳି ଯୁଗ ସରିବ। ଯେଉଁ ସେ ପାଞ୍ଚଟି ଘଟଣା କ'ଣ? ଯେଉଁ ଘଟଣା, ଯେଉଁ କର୍ମ ଦେଖିଲେ କଳିଯୁଗର ସାଧାରଣ ଲୋକମାନେ ସଂସାର ଭିତରେ ସ୍ତ୍ରୀ ପିଲା ଛୁଆ ଧରି ଇଏ ତେଲ ଲୁଣ ସଂସାର ଭିତରେ ବିଷୟ ଜଞ୍ଜାଳ ଭିତରେ ଚଳୁଥିବା ସାଧାରଣ ଲୋକମାନେ ଜାଣିପାରିବେ, ହଁ, ଏଇଟା କଳିଯୁଗ ଶେଷ ସମୟ ଆସିଗଲା ବୋଲି। ସେ ପାଞ୍ଚଟି ଘଟଣା କ'ଣ କୁହନ୍ତୁ ହେ ଗୁରୁଦେବ? ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ରାମରେ, ଅଦୃଶ୍ୟ ଦୃଶ୍ୟ ଯେବେ ଇଏ ଗୋଟିଏ ଘଟଣା ନା, ଆଉ ଦ୍ୱିତୀୟ କଥା କ'ଣ ନା ଅଭକ୍ଷ୍ୟ ଭକ୍ଷ୍ୟ। ଏ ସଂସାରରେ କଳିଯୁଗରେ ତୁମେ ଯେତେବେଳେ ଦେଖିବ ଯେଉଁଟା ଅଭକ୍ଷ୍ୟ, ଅଭକ୍ଷ୍ୟ ମାନେ ଯେଉଁଟା ଭକ୍ଷଣୀୟ ନୁହଁ, ଯେଉଁଟା ଖାଦ୍ୟ ନୁହଁ ମଣିଷର, ସେ ଅଭକ୍ଷ୍ୟ ଯେତେବେଳେ ମଣିଷ ତାକୁ ଭକ୍ଷଣ କରିବ, ଜାଣିବ ସେତେବେଳେ କଳିଯୁଗ ଶେଷ ହେବାର ସମୟ ଆସିଗଲା। ନା ଗୁରୁଦେବ, ଆଉ କ'ଣ ତୃତୀୟ କର୍ମଟା କ'ଣ? ନା ଅଗମ୍ୟ ଗମ୍ୟ, ଯେଉଁଠିକି ଅଗମ୍ୟ ସନ୍ଥମାନେ, ଋଷିମାନେ, ଯୋଗୀମାନେ, ମହାତ୍ମାମାନେ, ମହାପୁରୁଷମାନେ କଳିଯୁଗର ଲୋକମାନଙ୍କୁ ଯେଉଁ ପଥରେ, ଯେଉଁ ମାର୍ଗରେ ଯିବା ପାଇଁ ବାରଣ କରିଥିବେ, ସେଇ ମାର୍ଗକୁ, ସେଇ ପଥକୁ ଯେତେବେଳେ କଳିଯୁଗର ଲୋକମାନେ ଯିବେ, ସେ ଅଗମ୍ୟ ଗମ୍ୟ ଯେତେବେଳେ ହେବ, ଜାଣିବ ହି ରାମ, ଇଏ କଳିଯୁଗର ଶେଷ ସମୟ ଆସିଗଲା ବୋଲି। ନା ଏ ତୃତୀୟ ଜିନିଷ ଗଲା ଗୁରୁଦେବ। ଚତୁର୍ଥ କ'ଣ? ନା ଚତୁର୍ଥ ହେଲା ଅସ୍ପୃଶ୍ୟ ସ୍ପୃଶ୍ୟ। ଯେଉଁମାନେ ଅସ୍ପୃଶ୍ୟ ସେମାନେ ଯେତେବେଳେ ସ୍ପୃଶ୍ୟ ହେବେ, ଜାଣିବ ଇଏ କଳିଯୁଗର ଶେଷ ସମୟ ଆସିଗଲା ବୋଲି। ନା ଗୁରୁଦେବ, ପଞ୍ଚମ କ'ଣ? ନା ଅସତ୍ୟ ସତ୍ୟ। ଯେଉଁଟା ଅସତ୍ୟ, ଯେଉଁଟା ଭୁଲ, ଯେଉଁଟା ଠିକ୍ ନୁହଁ, ସେଇଟାକୁ ସତ୍ୟ ବୋଲି ସଂସାରରେ ଯେତେବେଳେ ଲୋକମାନେ ଗ୍ରହଣ କରିଯିବେ, ଜାଣିବ କଳିଯୁଗର ଶେଷ ସମୟ ଆସିଗଲା ବୋଲି। ତେଣୁ ହି ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ରାମରେ, ଅଦୃଶ୍ୟ ଯେବେ ଦୃଶ୍ୟ ହେବ ବାବୁ, କଳି ଶେଷ ବୋଲି ନିଶ୍ଚୟ ଜାଣିବୁ। ଜାଣିବୁ କଳିଯୁଗ ଶେଷ। ନା ଗୁରୁଦେବ, ଅଦୃଶ୍ୟଟା ସିଏ କ'ଣ? ଯେଉଁଟା ଦୃଶ୍ୟ ହେଲେ ଆମେ ଜାଣିବା କଳିଯୁଗ ଶେଷ ସମୟ ଆସିଗଲା ବୋଲି। ମହାପୁରୁଷ ଲେଖିଛନ୍ତି ସୁନ୍ଦର ଭାବରେ ଚକଡ଼ା ମଡ଼ାଣରେ, କହିଲେ, ଦିବସେ ଶୃଗାଳ ରାବ କରୁଥିବ, ଦିବସେ ପଡ଼ିବ ତାରା, କାଳଚକ୍ର ରହି ଶୂନ୍ୟେ ଫେରୁଥିବ, 10 ଗୁଣ ହେବ ଖରା। ମହାପୁରୁଷ ଲେଖିଲେ, ଦିବସେ ଶୃଗାଳ ରାବ କରୁଥିବ, ଦିବସେ ପଡ଼ିବ ତାରା। ହେ ରାମଚନ୍ଦ୍ର, ଦିନରେ ବିଲୁଆ ଭୁକିବା, ଇଏ ମହାପୁରୁଷ କହିଲେ ଅଦୃଶ୍ୟ, ଏ ଦିନରେ ଦେଖାଯାଏ ନାହିଁ। ଦେଖାଯାଏ କ'ଣ ବିଲୁଆ ଭୁକିବା? ନା, ବିଲୁଆ ରାତିରେ ଭୁକେ ନା ଆଉ, କିନ୍ତୁ ଦିନରେ ଭୁକିବା ଯେତେବେଳେ ଜାଣିବୁ, ଆଉ ତୁ ଦେଖିବୁ, ଜାଣିବୁ ଏ ଅଦୃଶ୍ୟଟା ଦୃଶ୍ୟ ହେଲା, ଜାଣିବୁ ଯେ କଳିଯୁଗ ଶେଷ ସମୟ ଆସିଗଲା ବୋଲି। ନା ଆଉ ନା ଦିବସେ ପଡ଼ିବ ତାରା। ତାରା ମାନେ ଅଛନ୍ତି, ଦିନ ରାତି ସବୁବେଳେ ଅଛନ୍ତି, କିନ୍ତୁ ଦିନରେ ତାରା ଦେଖାଯାଏ ନାହିଁ, ଦେଖାଯାଏ ନା। ତେଣୁ ଦିନରେ ତାରା ଯେତେବେଳେ କଳିଯୁଗର ଲୋକମାନେ ଦେଖିବେ, ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେତେବେଳେ ଜାଣିବେ ଯେ ଏଇଟା କଳିଯୁଗର ଶେଷ ସମୟ ହେଲା ବୋଲି। ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ପୁଣି ମହାପୁରୁଷ ଲେଖିଛନ୍ତି, ଅକାଳରେ ଲିମ୍ବ କଢ଼ିଆ ଚରିବ, ଅକାଳେ ଆମ୍ବ ବଉଳ।
ଜୟ।
ବାରଙ୍ଗ ପୁରୁଷ ପୁତ୍ର ପ୍ରସବ। କହିଲେ ରାମରେ, ଅକାଳରେ ଲିମ୍ବ କଢ଼ି ଆଚରିବ, ଅଦିନରେ ଲିମ୍ବ ଗଛରେ ଲିମ୍ବ କଢ଼ି ଧରିବା ଇଏ ଅଦୃଶ୍ୟ, ଅଦିନରେ ଧରେନି, ଯେତେବେଳେ ଦୃଶ୍ୟମାନ ହେବ ଜାଣିବ କଳିଯୁଗ ଶେଷ ସମୟ ଆସିଗଲା ବୋଲି। ଅକାଳେ ଆମ୍ବ ବଉଳ, ଅଦିନରେ ଆମ୍ବ ଗଛରେ ଆମ୍ବ ବଉଳ ଧରିବା ଯେତେବେଳେ କଳିଯୁଗର ଲୋକମାନେ ଦେଖିବେ, ଆଉ ଦେଖିଲା କ୍ଷଣି ଜାଣିବେ ଏଇଟା କଳିଯୁଗର ଶେଷ ସମୟ ହେଇଗଲା ବୋଲି। ଆଉ ଅକାଳେ କୋକିଳ ରାବିବ ବାରଙ୍ଗ, ଜାଣିବେ ଏଇଟା କଳିଯୁଗର ଶେଷ ସମୟ ହେଲା ବୋଲି। ଆଉ ପୁରୁଷ ପୁତ୍ର ପ୍ରସବ, ପୁରୁଷମାନେ ଯେତେବେଳେ ପିଲା ଛୁଆ ଜନ୍ମ କରିବାର କଳିଯୁଗର ଲୋକମାନେ ଶୁଣିବେ ବା ଜାଣିବେ, ଦେଖିବେ ଯେ କଳିଯୁଗ ଶେଷ ସମୟ ହେଲା ବୋଲି। ଏମନ୍ତ ଭିଆଣ ନହିଲେ ବାରଙ୍ଗ କଳି ନାଶ ନ ହୋଇବ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ ଘଟଣା କ'ଣ ନା ଅଭକ୍ଷମାନ କରିବେ ଭକ୍ଷଣ, ନରଂସେ ଦୈତ୍ୟ ହେବେ ଜନମ। ଭକ୍ଷଣ ରାମରେ, ଅଭକ୍ଷମାନ କଳିଯୁଗର ଲୋକମାନେ ଯେତେବେଳେ ଭକ୍ଷଣ କରିବେ। ଆଉ ତୃତୀୟ ଘଟଣା କ'ଣ ନା ବେଦ ଶାସ୍ତ୍ରକୁ ଦୂରେ ତେଜିବେ, ସମସ୍ତେ ଫିରିଙ୍ଗି ବେଶ ହୋଇବେ। ମହାପୁରୁଷ କହିଲେ ବାବୁରେ ଦେଖିବ କଳିଯୁଗରେ ଚତୁର୍ଥ ଘଟଣା ଘଟିବା ନା କ'ଣ ନା ଅସତ୍ୟ ବଚନ କହିବେ ସତ୍ୟ ପଥକୁ ଛାଡ଼ି। ଅସତ୍ୟ ବଚନ କହିବେ ସତ୍ୟ ପଥକୁ ଛାଡ଼ି। ଆଉ ଦେବତା କୁଣ୍ଢାଇ କହିବେ ନିଶ ଦାଢ଼ିକି ମୋଡ଼ି ବା ଦାଢ଼ି ନିଶକୁ ମୋଡ଼ି। ଆଜି କ'ଣ କହୁନାହାନ୍ତି? ହଁ, କ'ଣ କହିଲେ? ମିଥ୍ୟା କଥା ଯେବେ ପ୍ରଜାଏ କହିବେ ମେଳା ହୋଇ ସତ ସତ, ମିଥ୍ୟା ଜାଣି ଜାଣି ତାଙ୍କୁ ମାନି ମାନି ବୋଲା ଯାଏ ସତ ସତ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଯେ ମିଥ୍ୟା କଥା ଯେବେ ପ୍ରଜାଏ କହିବେ, ପ୍ରଜାମାନେ ଯେତେବେଳେ ମିଛ କଥା କହିବେ, ମେଳ ହୋଇ ସତ ସତ କହନ୍ତିନି, ତିନି ତୁଣ୍ଡରେ ଛେଳି କୁକୁର।
ଜୟ।
ରାମରେ କଳିଯୁଗରେ ତୁମେ ଦେଖେଇବ ଯେ ମିଥ୍ୟା କଥା ଯେବେ ପ୍ରଜାଏ କହିବେ ମେଳ ହୋଇ ସତ ସତ, ସମସ୍ତେ ଯେତେବେଳେ ଏକାଠି ହେଇ ଗୋଟେ ମିଛ କଥାକୁ ସତରେ ପରିଣତ କରିଦେବାକୁ ଚାହିଁବେ, ସେଠି ସତ କହୁଥିବା ଲୋକ ମଧ୍ୟ ଭ୍ରମରେ ପଡ଼ିଯିବ, ତା ସତ୍ୟର ସେଠି କୌଣସି କାମ କରିବ ନାହିଁ, କାଟୁ କରିବ ନାହିଁ। ଏଇ ଘଟଣା କଳିଯୁଗରେ ଘଟିବା ତୁମେ ବହୁଳ ଭାବରେ ଯେତେବେଳେ ଦେଖିବ, ଜାଣିବ ଏଇଟା କଳିଯୁଗର ସେ ସମୟ ଆସିଗଲା ବୋଲି। ଆଉ ମିଥ୍ୟା ଜାଣି ଜାଣି ତାକୁ ମାନି ମାନି ବୋଲାଯାଏ ସତ ସତ। ମିଥ୍ୟା ଆପଣ ଯେତେବେଳେ ଦେଖିବେ ଜାଣିବେ ଏଇଟା କଳିଯୁଗର ଶେଷ ସମୟ ଆସିଗଲା ବୋଲି। ଆଜି ହେଉଛି ଏ ଘଟଣା। ତେଣୁ ସେଇ କଥା ମହାପୁରୁଷ କହିଲେ ଚତୁର୍ଥ ଘଟଣା ହେଉଛି କ'ଣ ନା ଅସତ୍ୟ ବଚନ କହିବେ ସତ୍ୟ ପଥକୁ ଛାଡ଼ି, ଦେବତା କୁଣ୍ଢାଇ କହିବେ ଦାଢ଼ି ନିଶକୁ ମୋଡ଼ି। ଏ ଘଟଣା ଘଟିଲେ ଜାଣିବ କଳିଯୁଗ ଶେଷ। ପଞ୍ଚମ କ'ଣ ନା କେତକୀ ଫୁଲ ଫୁଟିବ ଜଗତ ମୂଲକେ ବାବୁ, କି ଫୁଲ ଫୁଟିବ ଜଗତ ମୂଲକେ, କଳି ଶେଷ ହେଲା ବୋଲି କହିବେ ଯେ ଲୋକେ। ଏ ଘଟଣା ଘଟିବା ଯେତେବେଳେ ଦେଖିବ ଜାଣିବ କଳି ଯୁଗର ଶେଷ ସମୟ ଆସିଗଲା ବୋଲି। ସୁଧି ଜାନି ଏ ଘଟଣା ଘଟିବା ଆଜି ଆଉ ବାକି ନାହିଁ। ତେଣୁ ମହାପୁରୁଷ ସେଇ କଥା କହିଲେ, ଯେତେବେଳେ ଦେଖିବୁ ଜାଣିବୁ ରେ ରାମ, ବେଳ ଆସି ହୋଇଗଲା ରାମ ଶୁଣ ତୁହି, ମହାଗଣ୍ଠି ଫିଟି ଯିବ ସଂଶୟ ଯେ ନାହିଁ। ବେଳ ଆସି ହୋଇଗଲା ରାମ ଶୁଣ ତୁହି, ହେ ରାମଚନ୍ଦ୍ର ଜାଣିବ ବେଳ ଆସି ଇଏ ହେଇଗଲା, ଶୁଣ ରାମ ଇଏ କଳିଯୁଗର ଶେଷ ବେଳ ହେଇଗଲା ବୋଲି। ଆଉ ନୀଚ ଲୋକ ବଡ଼ ଯେ ହୋଇବେ ଠାରୁ, ନ ମାନିବେ ବେଦ ଧର୍ମ ଅପଥ ଗୋଚର। ହେ ରାମ, ଯେତେବେଳେ ଅସ୍ପୃଶ୍ୟ ସ୍ପୃଶ୍ୟ ହେବେ ସୁଧି ଜାନି। ଗୋଟିଏ କଥା ଭଲ ଭାବରେ ବିଚାର କଲେ ଆମ ସାମାଜିକ ବ୍ୟବସ୍ଥା କେମିତି ରହିଛି ଯେତେ, ତେଣୁ ଯଦି ଏ ଘଟଣା ଘଟିଲା ଜାଣିବେ କଳିଯୁଗ ଶେଷ, ଇଏ ଆପରେ ଭଲ ସମୟ ଆସୁଛି, ସତ୍ୟଯୁଗ ଆସୁଛି, ଆମେ ସମସ୍ତେ ଆଗକୁ ଭଲରେ ରହିବା, ଶାନ୍ତିରେ ସୁଖରେ ରହିବା। ସେ ସମୟ ଅତି ନିକଟ ଭବିଷ୍ୟତରେ ଆସୁଛି ବୋଲି ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁଦେବ ଭବିଷ୍ୟତବାଣୀ କରିଛି।